ଦିନକୁ ଦିନ ପ୍ରଦୂଷଣ ବଢ଼ି ବଢ଼ି ଚାଲିଥିବା ବେଳେ ଅସ୍ତରଙ୍ଗରେ ଥିବା ଲୁଣା ଜଙ୍ଗଲ ଏବେ ନଷ୍ଟ ହେବାରେ ଲାଗିଛି। ବିପର୍ଯ୍ୟୟ ସମୟରେ ଉପକୂଳର ସୁରକ୍ଷା ପ୍ରାଚୀର ଭାବରେ ଲୁଣା ଜଙ୍ଗଲର ଭୂମିକା ଅନେକ। ହେଲେ ଏବେ ଏହି ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଥିବାରୁ ଚିନ୍ତା ବଢ଼ିଛି। କିଛି ଯୁବଗୋଷ୍ଠୀ କିନ୍ତୁ ଲୁଣା ଜଙ୍ଗଲ ସୃଷ୍ଟି କରିବା ନେଇ ସଚେତନତା ଆରମ୍ଭ କରିଛନ୍ତି।
ଦିନକୁ ଦିନ କ୍ଷୟ ହେବାରେ ଲାଗିଛି ଲୁଣା ଜଙ୍ଗଲ। ପ୍ରଦୂଷଣ ବଢ଼ି ବଢ଼ି ଚାଲିଥିବା ବେଳେ ଜଳବାୟୁ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି, ଯାହାଦ୍ୱାରା ଜୀବଜଗତ ପୂରା ପ୍ରଭାବିତ ହେଉଛି। ଉପକୂଳ ଜୈବ ବିବିଧତା ମଧ୍ୟରେ ଲୁଣା ଜଙ୍ଗଲ ବା ହେନ୍ତାଳ ବଣ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଲୁଣା ଜଙ୍ଗଲ କେବଳ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ସେହିଭଳି ଅସ୍ତରଙ୍ଗ ଅଞ୍ଚଳର ଲୁଣା ଜଙ୍ଗଲରେ ମାତ୍ର 5ରୁ 7 ପ୍ରଜାତିର ଗଛ ରହିଛି। ଏହି ଲୁଣା ଜଙ୍ଗଲ ଜୀବଜଗତ ବଞ୍ଚି ରହିବାର ମାଧ୍ୟମ ପାଲଟିଥିବା ବେଳେ ବିପର୍ଯ୍ୟୟ ସମୟରେ ଉପକୂଳର ସୁରକ୍ଷା ପ୍ରାଚୀର ଭାବେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଉପକୂଳ ଅଧିବାସୀଙ୍କ ଜୀବନ ଜୀବିକାର ଏହି ମୂଳ ଉତ୍ସ ଲୁଣା ଜଙ୍ଗଲ ଅବକ୍ଷୟମୁଖୀ ହୋଇ ଅସ୍ତିତ୍ୱ ହରାଇବାକୁ ବସିଛି।
ଆମ ଓଡ଼ିଶା ଯେହେତୁ ଗୋଟିଏ ବାତ୍ୟାପ୍ରବଣ ଅଞ୍ଚଳ, ବାତ୍ୟାପ୍ରବଣ ରାଜ୍ୟ, ତେଣୁ ଓଡ଼ିଶାର ମହାନଦୀ ଡେଲ୍ଟାକୁ ଛାଡ଼ିଦେଲା ପରେ, ସେ ପାଖାପାଖି ଅଞ୍ଚଳକୁ ଛାଡ଼ିଦେଲା ପରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଦେବୀ ନଦୀ ଅଞ୍ଚଳର ଯେଉଁ ଲୁଣା ଜଙ୍ଗଲ ରହିଛି ତା ଉପର ସୁରକ୍ଷା ପାଇଁ ବା ତା ବିଷୟରେ ଏତେଟା ପ୍ରଚାର ପ୍ରସାର ହେଇନି। ଉପକୂଳ ଅଞ୍ଚଳ ଲୋକ ଜାଣିନାହାନ୍ତି ତାର କ'ଣ ତାର ବେନିଫିଟ୍ ଜାଣିନାହାନ୍ତି। ଆଉ ସେଇ ଜିନିଷଟାକୁ ଆମେ ପ୍ରମୋଟ୍ କରିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ଯୋଡ଼ୁଛୁ।
ଖାଲି ଜଙ୍ଗଲ ବିଭାଗ ଉପରେ ଛାଡ଼ିଦେବାର କିଛି କଥା ନାହିଁ। ସମସ୍ତେ ମିଳିମିଶି ଯେବେ ଏହାର ସଂରକ୍ଷଣ କରିବେ, ଏହାର ସଂଖ୍ୟା ଯେଉଁ ୟାର ଏରିଆ ବ୍ୟାପକ ଭାବରେ ବୃଦ୍ଧି ହେବ, ଆଉ ଯାହାଫଳରେ ଏ ଯେଉଁ ସମାଜକୁ ଲୁଣା ଜଙ୍ଗଲ ତାର ଯେଉଁ ଅବଦାନ ରହିଛି ତାହା ସମସ୍ତେ ଅନୁଭବ କରିପାରିବେ।
ଲୁଣା ଜଙ୍ଗଲ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ହେଲେ କିଛି ବର୍ଷ ହେଲା ଏହି ଲୁଣା ଜଙ୍ଗଲ ନଷ୍ଟ ହୋଇ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହାର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଗୋଟିଏ ସୁନ୍ଦର ପୃଥିବୀ ଗଠନ କରିବାକୁ ହେଲେ ଅଧିକରୁ ଅଧିକ ଲୁଣା ଜଙ୍ଗଲ ସୃଷ୍ଟି କରିବା ସହ ତାର ସୁରକ୍ଷା କରାଯାଇ ପାରିଲେ ସବୁକିଛିରେ ସୁଧାର ଆସିପାରିବ। ଏନେଇ ସଚେତନ ଆରମ୍ଭ କରିଛନ୍ତି।
ସାଧାରଣତଃ ଆମର ଯେଉଁ ଉପକୂଳ ଅଞ୍ଚଳରେ ଲୁଣା ଜଙ୍ଗଲ ଅଛି, ଏଇଟାକୁ କିଭଳି ଭାବେ ସାଧାରଣ ଜନତାଙ୍କୁ ସଚେତନ ମାଧ୍ୟମରେ ୟାର ଉପକାରିତା ବିଷୟରେ ଜଣାଇବା ଏବଂ କିଭଳି ଭାବେ ଇଏ ଗଛଟାକୁ ନ କାଟିକିରି ଆମର ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନଙ୍କୁ ରକ୍ଷା କରିବ, ସେ ବିଷୟରେ ସାଧାରଣ ଉପକୂଳବାସୀ ସଚେତନ ହେବା ନିହାତି ଜରୁରୀ।
ପରିବେଶ ସୁରକ୍ଷା ସହ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ଏହି ଲୁଣା ଜଙ୍ଗଲ ସୁରକ୍ଷା କରାଯିବା ଜରୁରୀ ହୋଇପଡ଼ିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।